ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଆକ୍ସନ ମୋଡ଼ରେ ଜିଲ୍ଲା ପ୍ରଶାସନ। ବାଲିଘାଟ ଉପରେ ଚାଲିଛି ଚଢ଼ାଉ ଉପରେ ଚଢ଼ାଉ। ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନରେ ବେତନଟୀ ଓ ବଡ଼ସାହି ବୁଢ଼ାବଳଙ୍ଗ ନଦୀଘାଟଗୁଡ଼ିକ ଉପରେ ବେତନଟୀ, ବୈଶିଙ୍ଗା ଓ ବଡ଼ସାହି ପୋଲିସ ଏବଂ ଖଣି ବିଭାଗ ପକ୍ଷରୁ ପ୍ରତିଦିନ ବ୍ୟାପକ ଚଢ଼ାଉ ଜାରି ରହିଛି। ବେତନଟୀ ବ୍ଲକ ଅଧୀନ କାଠପଳ ବାଲିଘାଟରୁ ଏକ ଚେନ୍ ମେସିନ୍ ଓ ବହୁଳ ମାତ୍ରାରେ ଡମ୍ପ ଥିବା ବାଲିକୁ ଜବତ କରିଛି। ସେହିପରି ବଡ଼ସାହି ବ୍ଲକର ଡିଙ୍ଗିରା, ଆରପଟା ପରି ଅନେକ ଘାଟ ଚଢ଼ାଉ କରି ସେଠାରୁ ଡମ୍ପ ଥିବା ବାଲିକୁ ଜବତ ଚାଲିଛି। ଏପଟେ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 9 ଜଣଙ୍କୁ ବୃଦ୍ଧି ପାଇଛି। ଗତ ମଙ୍ଗଳବାର ଦିନ ରାତିରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୁରୁବାର ଦିନ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଆହୁରି ଅନେକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବାକୁ ଏକ ପ୍ଲାଟୁନ୍ ଫୋର୍ସ ପୋଲିସ ଚାରିଆଡ଼େ ଚଢ଼ାଉ ଜାରି ରଖିଛି। ସୂଚନା ଅନୁସାରେ, ଜିଲ୍ଲାରେ ବାଲି ଚୋରା ଚାଲାଣ ପାଇଁ ମାଇନିଂ, ତହସିଲ ଓ ପୋଲିସ ଗାଡ଼ିଗୁଡ଼ିକ ଉପରେ ମାଫିଆମାନେ ଲକ୍ଷ୍ୟ ରଖିବା ପାଇଁ କିଙ୍ଗ ଅଫ୍ ମୟୂରଭଞ୍ଜ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ସକ୍ରିୟ ରହିଥିଲା। ଗ୍ରୁପରେ 700ରୁ ଉର୍ଦ୍ଧ୍ୱ ମାଫିଆ ରହିଥିବା ବେଳେ ଗ୍ରୁପର ମାଷ୍ଟର ମାଇଣ୍ଡକୁ ବାରିପଦା ଅଞ୍ଚଳରୁ ପୋଲିସ ଗିରଫ କରିପାରିଛି। ଗ୍ରୁପ ଆଡମିନ୍ ଗିରଫ ହେବା ପରେ ସେହି ଗ୍ରୁପରୁ ମାଫିଆମାନେ ଧୀରେ ବାହାରୁଥିବାରୁ ସୂଚନା ମିଳୁଛି। ମୟୂରଭଞ୍ଜ ବେତନଟୀରୁ ଉଦିତ କୁମାର ପରିଡ଼ାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।